ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। କାଲି ବୈଠକରେ ଯୋଗ ଦେବା ପରେ ଗୁରୁବାର ଓଡ଼ିଶା ଫେରିବେ। ପାର୍ଲାମେଣ୍ଟ କାର୍ଯ୍ୟ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବାର ଲକ୍ଷ୍ୟ ରଖି ବିଭିନ୍ନ ଦଳର ସହଯୋଗ ଲୋଡ଼ିବା ସହିତ ବୈଠକରେ ଯୋଗ ଦେବାକୁ ସବୁ ଦଳର ସଭାପତିଙ୍କୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଲୋକସଭା ଏବଂ ରାଜ୍ୟକୁ ଯେଉଁସବୁ ରାଜନୈତିକ ଦଳର ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ସେସବୁ ଦଳର ସଭାପତିଙ୍କୁ ବୈଠକକୁ ଡକାଯାଇଛି। ୱାନ୍ ନେସନ୍ ୱାନ୍ ଭୋଟ୍ ସପକ୍ଷରେ ରହିଛି ବିଜେଡି। ଗତ 2004 ମସିହାରୁ ଓଡ଼ିଶାରେ ଏକା ସାଙ୍ଗରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୋଇଆସୁଛି। ତେଣୁ ବିଜେଡି ସବୁବେଳେ ଏକା ସାଙ୍ଗରେ ନିର୍ବାଚନକୁ ସମର୍ଥନ ଦେଇଆସିଛି। କଂଗ୍ରେସ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନି। କହିଛି, ସାରା ଦେଶରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକାଠି ହେଲେ ଅନେକ ସମସ୍ୟା ଉପୁଜିବ।